ବାଦୁଡ଼ି ପକ୍ଷୀଙ୍କ ଜୀବନ ବିପଦରେ, ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ଗ୍ରାମର ବ୍ରାହ୍ମଣୀ ନଦୀବନ୍ଧ ରାସ୍ତାରେ ଥିବା ବର, ଇନ୍ଦ, ଅଶ୍ୱତ୍ଥ ଗଛରେ ଦୀର୍ଘ ବର୍ଷ ହେଲା ରହିଆସୁଥିବା 5000ରୁ ଉର୍ଦ୍ଧ୍ୱ ବାଦୁଡ଼ି ପକ୍ଷୀମାନଙ୍କର ଜୀବନ ବିପଦ ଘେରରେ। ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ଡହଳ ବିକଳ ହୋଇପଡୁଛନ୍ତି ବାଦୁଡ଼ି ପକ୍ଷୀ। ଅନେକ ବାଦୁଡ଼ି ଗ୍ରୀଷ୍ମ ରାତିରେ ଗଛରୁ ତଳକୁ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଗ୍ରୀଷ୍ମ ତାତି ଦ୍ୱାରା ଅନେକ ବାଦୁଡ଼ି ମୃତ୍ୟୁବରଣ କରିଥିବା ଖବର ପାଇବା ପରେ ଜଙ୍ଗଲ ବିଭାଗୀୟ ଅଧିକାରୀ ଆସି ନାମକୁ ମାତ୍ର ପାଣି ଛିଞ୍ଚନ କରି ବସି ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଏନେଇ ପ୍ରକାଶ ପାଇଛି। ଏଥିପ୍ରତି ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଏହି ପ୍ରଚଣ୍ଡ ଖରା ତାତିରୁ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ସ୍ଥାୟୀ ପାଣି ଛିଞ୍ଚନ କରାଗଲେ ବିରଳ ପକ୍ଷୀମାନଙ୍କର ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନାମ ଆଶିଷ କୁମାର ବେହେରା ଆଉ ଆମ ଘର ବଣିଆ ସାହି, କବାଟବନ୍ଧ।
ଏଠି କେତେ ଦିନ ହେଲା ବାଦୁଡ଼ି ରହି ଆସୁଛନ୍ତି?
ମୋ ବା ଜନ୍ମ ହେଲା ପୂର୍ବରୁ। ଆଉ ବାଦୁଡ଼ି ବଂଶ ଲୋପ ପାଇଗଲେଣି ଆଉ।
ଏ ଖରାଦିନେ ବାଦୁଡ଼ି କ'ଣ ହଇରାଣ ହେଉଛନ୍ତି?
ପାଣି ବିନା ହଇରାଣ ହେଉଛନ୍ତି। ଆଉ ସିଏ ବନ ବିଭାଗକୁ ଟିକେ ଅନୁରୋଧ କର, ପାଣି ଟିକେ।
ଆଉ 3 ଦିନ ମଧ୍ୟରେ କେତୋଟି ବାଦୁଡ଼ି ମଲେଣି?
3 ଦିନ ଭିତରେ 8ଟି କିମ୍ବା 9ଟି ମଲେଣି।
ଆଜ୍ଞା, ହଉ, ଧନ୍ୟବାଦ।
ନାମ ହେଉଛି ତପନ କୁମାର ସାହୁ, ଘର କବାଟବନ୍ଧ, ସାହି ହେଲା ବଣିଆ ସାହି।
କ'ଣ ଆପଣଙ୍କର ଯେଉଁ ବାଦୁଡ଼ି ଗଳି ପଡ଼ୁଛନ୍ତି, ମରିଯାଉଛନ୍ତି, ତା ବିଷୟରେ କ'ଣ କହିବେ?
ତ ଏଇ ଗ୍ରୀଷ୍ମ ଋତୁରେ ତ ତାଙ୍କର ମାନେ ମୃତ୍ୟୁ ବୋଧେ ତାଙ୍କ କାଳ ଆସିଯାଏ। ଆଉ ବହୁତ ଖରା ହେଉଛି, ଆପଣମାନେ ବି ଜାଣିପାରୁଥିବେ, ମଣିଷ ବଞ୍ଚିବା ବହୁତ କଷ୍ଟ ହେଉଛି। ସେ ଯେହେତୁ ଯେଉଁ ଛୋଟ ପ୍ରାଣୀଟେ, ବଞ୍ଚିବା ବହୁତ କଷ୍ଟ ହେଉଛି। ଆଉ ପାଣି ବିନା ସେ ମରୁଛନ୍ତି। ପାଖାପାଖି ଏଇ 4-5 ଦିନ ଭିତରେ 12ଟି ବାଦୁଡ଼ି ମଲେଣି।
କ'ଣ ଆପଣ ପ୍ରଶାସନକୁ ଜଣାଇବେ?
ମୁଁ କହିଲି ଏତିକି ଜଣେଇବି, ଆପଣ ପ୍ରଶାସନକୁ ଏତିକି ଜଣାନ୍ତୁ କି ପ୍ରତ୍ୟେକ ଦିନ ପାଣି ଛିଞ୍ଚନ ହୁଏ। ଆସିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛନ୍ତି, କିନ୍ତୁ 5 ଦିନେ ଥରେ, 3 ଦିନେ ଥରେ। ମୁଁ ଏତିକି ଖାଲି କହିବି କି ପ୍ରତ୍ୟେକ ଦିନ ଏ କାମ ଚାଲୁ।